ଲାଲ ଟହଟହ ମଟନ, ହାତ ଭଜା ବାରିପଦା ମୁଢ଼ି, ଉଷୁନା ଭାତ ସାଙ୍ଗକୁ ଚିଙ୍ଗୁଡ଼ି ଡାଲମା, ଚିକେନ ଓ ମାଛ ବେସର ଭଳି ଭଳିକି ଭଳି ଖାଦ୍ୟର ପସରା ମେଲିଛି। ଆଉ ଏସବୁ ଖାଦ୍ୟର ମଜା ଉଠାଉଛନ୍ତି ସାଂସଦଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ। ଖାଲି କ'ଣ ଏତିକି? ଗାଁର ପୋଡ଼ ପିଠା, ଚକୁଳି, କ୍ଷୀର ପୋଡ଼ ଏବଂ ଛେନା ପୋଡ଼ ପ୍ରସ୍ତୁତ ହେଉଛି କାଠ ଚୁଲିରେ। ଏ କୌଣସି ବଡ଼ବଡ଼ିଆଙ୍କ ଭୋଜିର ଦୃଶ୍ୟ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ଓଡ଼ିଶା ଖାଦ୍ୟ ମହୋତ୍ସବ 2025ର ଦୃଶ୍ୟ। ଗୋଟିଏ ଜାଗାରେ ମିଳୁଛି ଭେଜ୍, ନନ୍ଭେଜ୍ ସହ ଅଥେଣ୍ଟିକ୍ ଖାଇବା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶ୍ୱ ଓଡ଼ିଆ ପରିବାର ଆୟୋଜନ କରିଛି ଓଡ଼ିଶା ଖାଦ୍ୟ ମହୋତ୍ସବ 2025। ପ୍ରଥମ ଥର ପାଇଁ 85ରୁ ଅଧିକ ଫୁଡ୍ ଷ୍ଟଲ୍ ଗୋଟିଏ ଜାଗାରେ ଦେଖିବାକୁ ମିଳିଛି।
ଦେଖିବାକୁ ମିଳୁଛି ଖାସ କରିକି ଓଡ଼ିଶାର ବିଭିନ୍ନ କୋଣରୁ ବିଭିନ୍ନ ସ୍ପେଶାଲିଟି ଆଇଟମ୍ ଗୁଡ଼ା, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆପଣ ଦେଖିପାରୁଛନ୍ତି ଯେଉଁ ଗହଳି ଅଛି, ଏଇଟା ଅତି ଲୋକପ୍ରିୟ ଆୟୋଜନ ହେଇଛି ଏଇଟା। ମୁଁ ବହୁତ ବହୁତ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏଇଟା ପ୍ରତିବର୍ଷ ରେଗୁଲାରଲି ଏଭଳି ହଉ।
ଲୋକମାନଙ୍କ ସମାଗମ ଦେଖୁଥିବେ, ଏଥିରେ ଦେଖିବାକୁ ପାଉଥିବେ ଯେ ଖାଦ୍ୟପ୍ରିୟ ଓଡ଼ିଆମାନେ ଏହି ପ୍ରୋଗ୍ରାମକୁ କେତେ ଭଲ ପାଉଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ, ସେ ବାରିପଦାର ମାଂସ ମୁଢ଼ି କଥା କୁହନ୍ତୁ, ମାନେ ବ୍ରହ୍ମପୁରର ପୁରୀ ଉପମା କଥା କୁହନ୍ତୁ, କିମ୍ବା ଆପଣଙ୍କର ସାଲେପୁର ରସଗୋଲା କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଯାହା ପ୍ରସିଦ୍ଧି ଅଛି ସେ ସବୁ ଜିନିଷ, ନୟାଗଡ଼ର ଛେନାପୋଡ଼ଠୁ ନେଇକି ଢେଙ୍କାନାଳର ବରା ପର୍ଯ୍ୟନ୍ତ ଏଠି ସେମାନେ ସମସ୍ତେ ନିଜ ପସରା ନେଇକି ଆସିଛନ୍ତି।
ବଢ଼ିଆ ଲାଗୁଛି, ଭେରି ନାଇସ୍। ମୁଢ଼ି ମଟନ, ବରା ଆଳୁଦମ ଆଉ ଚିକେନ ସମୋସା, ଆଉ କ'ଣ ଖାଇଲି ମନେ ପଡ଼ୁନି, ଏତିକି ଖାଇଛି ବୋଧେ। ଦେଖିବା, ଯାହା ଭଲ ପଡ଼ୁଥିବ ଖାଇବୁ ଆଉ।
ଡିସେମ୍ବର 23ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଓଡ଼ିଶା ଖାଦ୍ୟ ମହୋତ୍ସବ। ଗୋଟିଏ ଜାଗାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ ଖାଦ୍ୟପ୍ରେମୀ। ବାରିପଦାର ମୁଢ଼ି ମାଂସ, ନୟାଗଡ଼ର ଛେନାପୋଡ଼, ବ୍ରହ୍ମପୁର ଇଟିଲି ସମ୍ବର, କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ପୁରୀ ପ୍ରସିଦ୍ଧ ଘିଅ ଅନ୍ନ ମଟନ ଓ ବିଭିନ୍ନ ପାରମ୍ପରିକ ଖାଦ୍ୟ ନେଇ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ବହୁତ କିଛି ସବୁ ମାନେ ଖାଦ୍ୟ ଭଳିଆ ଭଲ ଭଲ ଷ୍ଟଲ୍ସ ରଖାହେଇଛି, ଆମର ଓଡ଼ିଆ ଖାଦ୍ୟ ରଖାହେଇଛି, ଭଲ ଅଛି ସବୁ ଜାଗା। ଆସିକି ତ ଫିଲହାଲ ଫାର୍ଷ୍ଟ ମୁଁ ଚାଉମିନ ଖାଇଲି, ତାପରେ ଚିକେନ ସମୋସା ଖାଇଲି, ଏବେ ଚକୁଳି ଆଉ ଏ ମଟନ ଖାଉଛି। ଭଲ ଅଛି।
ଏବେ ଟାଇମିଂ ଦେଖିକି ଜାଣିପାରୁଥିବେ ଆମର ଗହଳି କେତେ ରହୁଛି, ଲୋକଙ୍କର କେତେ ରେସ୍ପନ୍ସ। ଲୋକ ୱେଟ୍ କରୁଛନ୍ତି ମଟନ୍ ଚକୁଳି ଆଉ ମଟନ୍ ଯେଉଁ ଦେଶୀ ଷ୍ଟାଇଲରେ ଆମେ ମୁଢ଼ି ଗୋଳେଇକି ଦେଉଛୁ, ସେଇ ମୁଢ଼ି ଖାଇବା ପାଇଁ। ଆମର ସବୁଠୁ ବେଷ୍ଟ ଆଇଟମ୍ ରହୁଛି ମଟନ୍ ମୁଢ଼ି ଆଉ ଦେଶୀ ଚିକେନ୍ ରହୁଛି। ଆଉ ତା ସହିତ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ରହୁଛି ମାଂସ ପୋଡ଼ ପିଠା ଆଉ ମାଂସ ପିଠା। ମାଂସ ପୋଡ଼ ପିଠାଟା ମୟୂରଭଞ୍ଜର ବହୁତ ଟ୍ରାଡ଼ିସନାଲ୍ ଫୁଡ଼୍, ମକର ସଂକ୍ରାନ୍ତିରେ ସେଇଟା ବନାଯାଏ। ତା ସହିତ ଆମେ ଗୋଟେ ପିଲାମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, ମଇଦା ୟୁଜ୍ ନ କରିକି ଚୁନାରେ ଜନ୍ତିକି ତାଙ୍କୁ ଦେଇଛୁ ଗୋଟେ ସିଝା ପିଠା, ତା ଦେହରେ ଚିକେନ୍ ଷ୍ଟଫ୍ କରିଛୁ, ଯେଉଁଟା ପିଲାମାନଙ୍କର ବହୁତ ହାଇ ଡିମାଣ୍ଡ ରହୁଛି।
ଆକ୍ଚୁଆଲି କ୍ଷୀର ପୋଡ଼ ପିଠା ସେଇଟା ଆସିବାର ଘଣ୍ଟାଏ ଭିତରେ ସରିଗଲା। ତାପରେ ଚିଙ୍ଗୁଡ଼ି ଡାଲମାଟା ସାର୍ ଆସିଥିଲେ, ଜଣେ ମନ୍ତ୍ରୀ ଆସିଥିଲେ ଆମର, ସିଏ ବହୁତ ପ୍ରଶଂସା କଲେ। ତାପରେ ଆମର ହଁ, ସିଏ ଆକ୍ଚୁଆଲି ଚିଙ୍ଗୁଡ଼ି ଡାଲମା ଟେଷ୍ଟ କରିଥିଲେ, ତାଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ଏଇଟା ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍, ସେ ବହୁତ ଲାଇକ୍ କଲେ ଫୁଡ଼୍ଟା। ଚାଲିଛି, ବହୁତ ଭଲ ଚାଲିଛି।
ରାଜଧାନୀବାସୀ ଶୀତୁଆ ସନ୍ଧ୍ୟା ସାଙ୍ଗକୁ ଗରମାଗରମ ଚଟପଟା ଖାଦ୍ୟର ମଜା ନେଉଛନ୍ତି। ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ବି ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।